ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି କୌଣସି ଗ୍ରାମରେ ଲାଗିଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଖରାପ ହୁଏ କିମ୍ବା ଭୋଲ୍ଟେଜ୍ ସମ୍ବନ୍ଧୀୟ ସମସ୍ୟା ହେଉଥିଲେ, ଏହାକୁ ପରିବର୍ତ୍ତନ ବା ବଦଳାଇବା ନିମନ୍ତେ ବିଦ୍ୟୁତ ବିଭାଗକୁ କେମିତି ଏକ ଦରଖାସ୍ତ ଲେଖାଯାଏ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ମହୋଦୟ, ଟାଟା ପାୱାର ପଶ୍ଚିମ ଓଡ଼ିଶା ବିଦ୍ୟୁତ ବିତରଣ ଲିମିଟେଡ୍, ଜିଲ୍ଲା ବୌଦ୍ଧ, ଓଡ଼ିଶା ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ଆମ ଗ୍ରାମରେ ଲାଗିଥିବା ବିଦ୍ୟୁତ ଟ୍ରାନ୍ସଫର୍ମରର ପ୍ରତିସ୍ଥାପନ ସମ୍ବନ୍ଧରେ। ମହାଶୟ, ଆମ୍ଭେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଣିକପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଣିକପୁର ଗ୍ରାମବାସୀବୃନ୍ଦ ଲେଖି ଜଣାଇବା କାରଣ ଏହିକି ଯେ ଆମ୍ଭ ଗ୍ରାମର ଜନସଂଖ୍ୟା ପ୍ରାୟ 800 ଅଟେ। ଆମ୍ଭ ଗ୍ରାମରେ ଲାଗିଥିବା 11 କେବି ଟ୍ରାନ୍ସଫର୍ମର ବହୁତ ଦିନ ହେବାରୁ ଏହାର କାର୍ଯ୍ୟଦକ୍ଷତା କ୍ରମଶଃ ହ୍ରାସ ପାଉଛି, ଯାହାଫଳରେ ଆମ୍ଭେ ଗ୍ରାମବାସୀ ଭୋଲ୍ଟେଜ୍ ସମ୍ବନ୍ଧୀୟ ସମସ୍ୟାରେ ସମ୍ମୁଖୀନ ହେଉଅଛୁ। ଭୋଲ୍ଟେଜ୍ କମ୍ ଯୋଗୁଁ ଲାଇଟ୍ ଜଳୁନାହିଁ ଏବଂ କୌଣସି ବିଦ୍ୟୁତ ଉପକରଣକୁ ଏହି ଭୋଲ୍ଟେଜ୍ କାମ କରୁନାହିଁ, ଯାହାଦ୍ୱାରା ପିଲାଙ୍କ ପାଠପଢ଼ାରେ ଅସୁବିଧା ହେବା ସହ ଯୋଗାଯୋଗ ପାଇଁ ମୋବାଇଲକୁ ଚାର୍ଜ କରିବା ମଧ୍ୟ ସମ୍ଭବ ହେଉନାହିଁ। ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସକୁ କଲ୍ କରିବା ପାଇଁ ମଧ୍ୟ ମୋବାଇଲକୁ ଏଇ କମ୍ ଭୋଲ୍ଟେଜ୍ ବାଧକ ସାଜିଛି। ଏପରିକି ଚାଷୀମାନେ ମଧ୍ୟ କମ୍ ଭୋଲ୍ଟେଜ୍ ଯୋଗୁଁ ଜମିରେ ପମ୍ପ ଜରିଆରେ ପାଣି ମଡ଼ାଇବାକୁ ଅସୁବିଧା ଭୋଗୁଛନ୍ତି। ଏଇଭଳି ଭାବେ ଗ୍ରାମବାସୀ ମୁଖ୍ୟ ସମସ୍ୟା ଗୁଡ଼ିକ ଦେଇ ଗତି କରୁଅଛୁ। ଆମ୍ଭ ଗ୍ରାମର ବିକାଶ ତଥା ଉନ୍ନତି ନିମନ୍ତେ ଏହାକୁ ତୁରନ୍ତ ସମାଧାନ କରିବା ଉଚିତ। ଏଣୁ ଆମ୍ଭେ ଗ୍ରାମବାସୀ ଆପଣଙ୍କୁ ବିନମ୍ର ଅନୁରୋଧ କରୁ କି ଆପଣ ଉପରୋକ୍ତ ସମସ୍ୟାକୁ ପ୍ରାଥମିକତା ଦେଇ ଏକ ଉଚ୍ଚ କ୍ଷମତା ଥିବା ଟ୍ରାନ୍ସଫର୍ମର ପ୍ରତିସ୍ଥାପନ କରାଗଲେ ଆମ୍ଭେ ଆପଣଙ୍କଠାରେ ଚିର ଉପକୃତ ହୋଇ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ ମାଣିକପୁର ଗ୍ରାମବାସୀ ବୃନ୍ଦ। ଏଠାରେ ଗ୍ରାମବାସୀଙ୍କର ଦସ୍ତଖତ ରହିବ। ସ୍ଥାନ ମାଣିକପୁର, ତାରିଖ 20/9/2025 ରିଖ। ସୋ ଫ୍ରେଣ୍ଡସ୍, ଏଥିରେ ବ୍ୟବହୃତ ଠିକଣା ଏକ ଶିକ୍ଷଣୀୟ ଉଦ୍ଦେଶ୍ୟ ନିମନ୍ତେ। ଆପଣ ଯେତେବେଳେ ବି ଦରଖାସ୍ତ ଲେଖୁଛନ୍ତି, ତାହେଲେ ଆପଣମାନେ ଅରିଜିନାଲ ଠିକଣା ଦେଇ ଲେଖନ୍ତୁ। ଧନ୍ୟବାଦ।